କ'ଣ ତମେ ମାନେ ଏ ଇୟର ମାନେ 2025ରେ ଓଜେଇ ଏକ୍ଜାମ ଦେଇଛ କି? ଯଦି ହଁ, ତ ପିଲାମାନେ, ତମମାନଙ୍କ ପାଇଁ ଗୋଟେ ଖୁସି ଖବର ଆଉ ଗୋଟେ ବିଗ୍ ଅପଡେଟ୍ ନେଇ ଆସିଛି ମୁଁ, ଯାହାକି ARS tutorial Bai ଆକାଶ ସାର୍ ପିଲାମାନେ ତମେ ଦେଖୁଛ ବର୍ତ୍ତମାନ। ପିଲାମାନେ, ଆଜିର ଏଇ ଯୋଉ ଖୁସି ଖବର, ସେ ଖୁସି ଖବରଟି କ'ଣ ପିଲାମାନେ? ଖୁସି ଖବର ହେଉଛି, ଯୋଉ ପିଲାମାନେ ଓଜେଇ ଏକ୍ଜାମ 2025କୁ ଦେଇଛନ୍ତି, ସେମାନଙ୍କର ପିଲାମାନେ ଯୋଉ ମନରେ ଦ୍ୱନ୍ଦ୍ୱ ଥିଲା, ଯୋଉ ମନରେ ପିଲାମାନେ ଗୋଟେ ଆବେଗ ଥିଲା କି ସାର୍, ଏ ବର୍ଷ 2025 ଓଜେଇରେ ଯେଉଁ ସବୁ କୋର୍ସ ଗୁଡ଼ାକ ଅଛି, ସେ କୋର୍ସର ସାର୍ କେତେ କଟଅଫ୍ ଯିବ, ମାନେ କେତେ ମାର୍କ ସାର୍ ଆମେ ରଖିଲେ ବା କେତେ କଟଅଫ୍ ସାର୍ ଓଜେଇ ନେଇଛି, ସେଇ ବେସିସ୍ ଯଦି ଆମେ ସାର୍ ଜାଣିଦେବୁ, ତାହେଲେ ଆମର ର୍ୟାଙ୍କ ଅନୁଯାୟୀ ଆମେ ଆରାମସେ ଆଡ଼ମିସନ୍ କରିପାରିବୁ। ତା ସହିତ ଆମର ଯେଉଁ ମନ ମୁତାବକ କଲେଜକୁ ଆମେ ଚୁଜ୍ କରିପାରିବୁ। ତ ପିଲାମାନେ, ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଯେଉଁ ପିଲାମାନେ ଓଜେଇ ଏକ୍ଜାମ 2025 ଦେଇଛନ୍ତି, ସେମାନଙ୍କର କେତେ କଟଅଫ୍ ଯାଇଛି। ଇଚ୍ ଆଣ୍ଡ ଏଭ୍ରି କ୍ୱେଶ୍ଚିନ୍ ଯାହା ତମ ମନ ମନରେ ପିଲାମାନେ ସୃଷ୍ଟି ହୋଇଛି, ସେ ସବୁ ଜିନିଷକୁ ପିଲାମାନେ ଗୋଟିଏ ଭିଡ଼ିଓରେ ମୁଁ ତୁମକୁ ପୁରା ନିଟ୍ ଆଣ୍ଡ କ୍ଲିୟର କରିବି ୱିଥ୍ ପ୍ରୁଫ୍ ସହିତ ପିଲାମାନେ, ମାନେ ପ୍ରମାଣ ସହିତ ମୁଁ ତମମାନଙ୍କୁ ଡିଟେଲ୍ସରେ ଦେଖେଇବି କି ଓଜେଇ ଏକ୍ଜାମର କ'ଣ ପିଲାମାନେ କଟଅଫ୍ ଯିବ। ପ୍ରତ୍ୟେକ ପିଲା, ଯେଉଁ ପିଲା ଓଜେଇ ଏକ୍ଜାମ ଦେଇଛନ୍ତି, ସମସ୍ତଙ୍କ ପାଇଁ ପିଲାମାନେ ଭିଡ଼ିଓଟା ଇମ୍ପୋର୍ଟାଣ୍ଟ। ଯଦି ପିଲାମାନେ ତମେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ପିଲାମାନେ ଏବେ ହିଁ ସବସ୍କ୍ରାଇବ କର, ଯାହାଫଳରେ ଏପରି ଇମ୍ପୋର୍ଟାଣ୍ଟ ଆଉ ଇନଫର୍ମେଟିଭ ଭିଡ଼ିଓ ତମେମାନେ ପାଇବା ସହିତ ଯେଉଁ ପିଲାମାନେ କ୍ଲାସେସ୍ ମଧ୍ୟ ପିଲାମାନେ କରିବାକୁ ଚାହୁଁଛ ଓଜେଇର, ଯାହା ଓଜେଇ ରିଗାର୍ଡିଂ ଯେଉଁ ସବୁ ପିଲାମାନେ କୋର୍ସେସ୍ ଅଛି, MBA ହଉ, MCA ହଉ, ବିଟେକ୍ ହଉ, ଲାଟେରାଲ ଏଣ୍ଟ୍ରି ବିଟେକ୍ ହଉ, ପିଲାମାନେ ଆମର ବି ଫାର୍ମା ହଉ, BSc nursing ହଉ, ପ୍ରତ୍ୟେକ ପିଲାମାନେ କ୍ଲାସେସ୍ ଆମ ଚ୍ୟାନେଲ ପିଲାମାନେ ପ୍ରୋଭାଇଡ କରାଯାଇଛି। କିଛି ପିଲାମାନେ ପ୍ରୋଭାଇଡ କରାଯାଇଛି ଆଉ ଆଗକୁ ମଧ୍ୟ ପ୍ରୋଭାଇଡ କରାଯିବ। ତ ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କର, ଯାହାଫଳରେ ଜାଣିପାରିବ ଆମର କ୍ଲାସେସ୍ ପିଲାମାନେ ସବୁବେଳେ ତୁମେ କରିପାରିବ ଆଉ ଇନଫର୍ମେଟିଭ ଜିନିଷ ପିଲାମାନେ ଯେଉଁ ଜିନିଷ ଅଛି, ତାକୁ ମଧ୍ୟ ପିଲାମାନେ ନିଟ୍ ଆଣ୍ଡ କ୍ଲିୟର ହେଇପାରିବ। ବୁଝିପାରିଲ? ତ ପିଲାମାନେ, ଚାଲ ଆମେ ଡିସ୍କସନ୍ କରିବା ଓଜେଇର କଟଅଫ୍ ପିଲାମାନେ କେତେ ଯିବ। ଚାଲ। ତ ପିଲାମାନେ, ଗୋଟେ ଜିନିଷ ତୁମେ ମାଇଣ୍ଡରେ ସବୁବେଳେ ରଖିବ, ଓଜେଇର କଟଅଫ୍ ଜାଣିବା ପୂର୍ବରୁ ଫାଷ୍ଟ ଜିନିଷ ପିଲାମାନେ ଆମର ଆସୁଛି କ'ଣ? ଫାଷ୍ଟ ଜିନିଷ ହେଉଛି ପିଲାମାନେ କାଟାଗୋରୀ। କ'ଣ କହିଲି? କାଟାଗୋରୀ ପିଲାମାନେ ମାଇଣ୍ଡରେ ରଖିବ। କ'ଣ କହିଲି ପିଲାମାନେ? ଓଜେଇ ଏକ୍ଜାମର ଯେଉଁମାନେ 2025 ଓଜେଇ ଏକ୍ଜାମ ଦେଇଛ, ଓଜେଇ ଏକ୍ଜାମ ପିଲାମାନେ କଟଅଫ୍ କେତେ ଯିବ ଜାଣିବା ପୂର୍ବରୁ ଫାଷ୍ଟ ଜିନିଷ ତମେ ତମ ମାଇଣ୍ଡରେ ପିଲାମାନେ ରଖିବ କ'ଣ? କଟଅଫ୍ କାଟାଗୋରୀ। କ'ଣ ପିଲାମାନେ ରଖିବ? କାଟାଗୋରୀ। କାଟାଗୋରୀ କ'ଣ ଦେଖିବ ପିଲାମାନେ? ଆମର ଓଜେଇ ଏକ୍ଜାମର କାଟାଗୋରୀ। କ'ଣ କହିଲି ପିଲାମାନେ? ଓଜେଇ ଏକ୍ଜାମର କାଟାଗୋରୀ। ଓଜେଇ ଏକ୍ଜାମର କାଟାଗୋରୀ ହେଉଛି ବେସିକାଲି ପିଲାମାନେ କେତେ ପ୍ରକାର? କାରଣ ଓଡ଼ିଶାରେ ଯଦି ପିଲାମାନେ ଦେଖିବ, ବେସିକାଲି ଆମର କାଟାଗୋରୀ, ଫାଷ୍ଟ କାଟାଗୋରୀ ହେଉଛି ଜେନେରାଲ କାଟାଗୋରୀ, ସେକେଣ୍ଡ କାଟାଗୋରୀ ହେଉଛି ପିଲାମାନେ OBC category, third ହେଉଛି ପିଲାମାନେ SEBC, ତାପରେ ପିଲାମାନେ ହେଉଛି EWS, ତାପରେ ହେଉଛି ପିଲାମାନେ SC, ତାପରେ ହେଉଛି ST। ତ ଏଇ କାଟାଗୋରୀ ଯଦି ପିଲାମାନେ ଦେଖୁଛ, 1, 2, 3, 4, 5, 6, ତାହେଲେ ଛଅଟା କାଟାଗୋରୀ ଆମର ପିଲାମାନେ ପ୍ରେଜେଣ୍ଟ ଅଛି ଓଡ଼ିଶାରେ। ଦେଖିବ ପିଲାମାନେ, ଓଡ଼ିଶାରେ ଯେତକ ବି ଏକ୍ଜାମ ଅଛି, ଓଡ଼ିଶା ହଉ ଓଡ଼ିଶା ବାହାରେ ହଉ, ପ୍ରତ୍ୟେକ ଏକ୍ଜାମରେ ପିଲାମାନେ ଆମର କାଟାଗୋରୀ ୱାଇଜ୍ ସିଲେକ୍ସନ କରାଯାଏ। ବୁଝିପାରିଲ? ଏ ଯେଉଁ କାଟାଗୋରୀ ୱାଇଜ୍ ସିଲେକ୍ସନ ଆମେ ଓଜେଇରେ ମଧ୍ୟ ପିଲାମାନେ ଆମେ ସେଇ ଜିନିଷଟା ଫେସ୍ କରୁ। ତ କାଟାଗୋରୀ ସିଲେକ୍ସନ କ'ଣ? ଯଦି ପିଲାମାନେ ଆମେ ଦେଖିବା ଜେନେରାଲ ପିଲାଙ୍କ କେସ୍ରେ, ତମେ ଶୁଣିଥିବ ପିଲାମାନେ, ପ୍ରାୟତଃ ଜେନେରାଲ ପିଲାଙ୍କ କେସ୍ରେ କଟଅଫ୍ ପିଲାମାନେ ଟିକେ ଅଧିକ ଯାଏ, OBC ପିଲାମାନେ ଟିକେ ତାଠୁ ଟିକେ କମ୍। କାହାଠୁ ଟିକେ କମ୍ କି ଜେନେରାଲ ପିଲାଙ୍କ କମ୍ପେୟାରରେ OBC ପିଲାଙ୍କର ଯେଉଁ କଟଅଫ୍ ପିଲାମାନେ ସେଟା ଟିକେ କମ୍ ଯାଇଥାଏ। ଯଦି SEBC ପିଲାମାନେ ଦେଖିବା, ତାହେଲେ SEBC ପିଲାମାନେ ମଧ୍ୟ ଟିକେ କମ୍। ତାପରେ ଯଦି ପିଲାମାନେ EWS, EWS ଆଉ ଟିକେ କମ୍, SC ପିଲାଙ୍କର ପୁରାପୁରି କମ୍, ST ପିଲାଙ୍କର ଆହୁରି ମଧ୍ୟ କମ୍। ତାହେଲେ ଏଇ ଯେଉଁ ସିକ୍ୱେନ୍ସ ୱାଇଜ୍ ପିଲାମାନେ ମୁଁ ଯେମିତି ଲେଖିଛି, ଫାଷ୍ଟ ଜେନେରାଲ ପିଲା ଟିକେ ଅଧିକା, ତାପରେ ଟିକେ କମ୍ OBC, ତାପରେ SEBC, ତାପରେ EWS, ତାପରେ SC, ତାପରେ ST। ଏଇ କାଟାଗୋରୀ ୱାଇଜ୍ ପିଲାମାନେ କ'ଣ ଆମର ମାର୍କ ଯେଉଁ କଟଅଫ୍ ମାର୍କ ଥାଏ ପିଲାମାନେ, ତାକୁ ଭ୍ୟାରି କରେ। ଆଉ ଗୋଟେ ଜିନିଷ ପିଲାମାନେ ମାଇଣ୍ଡରେ ରଖିବ କ'ଣ? ଆମର କଲେଜ ୱାଇଜ୍। କ'ଣ କହିଲି ପିଲାମାନେ? କଲେଜ ୱାଇଜ୍ ମଧ୍ୟ ପିଲାମାନେ କ'ଣ ହୁଏ? କାଟାଗୋରୀ ଭ୍ୟାରି କରେ। ଯଦି ଆମେ ବଡ଼ କଲେଜକୁ ପିଲା ନେବା, ତାହେଲେ କଟଅଫ୍ ପିଲାମାନେ ତାର କ'ଣ ଯିବ? ହାଇ ଯିବ। ଅବଭିୟସଲି କଥା ଜାଣିବା କଥା କି ଯେଉଁ କଲେଜଟା ବଡ଼, ଯାହାର ନାଁ ବଡ଼, ତ ତାର କଟଅଫ୍ ମଧ୍ୟ ପିଲାମାନେ କ'ଣ ଯିବ? ହାଇ ଯିବ। ଯେମିତି ପିଲାମାନେ ମନେକର ଆମେ SCB college ନେବା। SCB college ବଡ଼ ମେଡିକାଲ କଲେଜ ଯୋଉଟା କଟକରେ ପ୍ରେଜେଣ୍ଟ ଅଛି। ଯଦି SCB college ପିଲାମାନେ ନେବା, ତାର ଯଦି କଟଅଫ୍ ପିଲାମାନେ ଯିବ, ତାହେଲେ କଟଅଫ୍ କ'ଣ ଯିବ? ହାଇ ଯିବ। ତ ଯେଉଁ ପିଲାମାନେ MBA ପଢୁଛ, ଯେଉଁ ପିଲାମାନେ MCA ପଢୁଛ, ଯେଉଁ ପିଲାମାନେ ବିଟେକ୍ କରୁଛ, ଯେଉଁ ପିଲାମାନେ BSc nursing କରୁଛ, ଯେଉଁ ପିଲାମାନେ ବି ଫାର୍ମା କରୁଛ, ଇଚ୍ ଆଣ୍ଡ ଏଭ୍ରି ଷ୍ଟୁଡେଣ୍ଟସ୍ ଏ ଭିଡ଼ିଓକୁ ଦେଖିକି ଜାଣିପାରିବ କି ତମମାନଙ୍କର କଟଅଫ୍ ପିଲାମାନେ କେତେ ଯାଇଛି ଆଉ କେତେ ଏ ଇୟର ଯିବ। ଇଚ୍ ଆଣ୍ଡ ଏଭ୍ରି ଜିନିଷ ପିଲାମାନେ ଫାଷ୍ଟରୁ ଲାଷ୍ଟ ଭିଡ଼ିଓ ଦେଖିଲେ ତମମାନେ ପ୍ରତ୍ୟେକ ପିଲାମାନେ ଯେଉଁ ଡାଉଟ୍, ତମମାନଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ପ୍ରତ୍ୟେକ ଡାଉଟ୍କୁ ପିଲାମାନେ ଆମେ କ'ଣ କରିବା, ଆରାମସେ କ୍ଲିୟର କରିପାରିବା। ଗୋଟେ କାମ କଲେ ପିଲାମାନେ କ୍ଲିୟର ହେଇପାରିବ। ଯଦି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ତମେ ଦେଖିବ, ପ୍ରତ୍ୟେକ ଜିନିଷ ପିଲାମାନେ ମୁଁ ତୁମକୁ କ୍ଲିୟର କରେଇବି ଷ୍ଟେପ୍ ବାଇ ଷ୍ଟେପ୍ ୱାଇଜ୍। ବୁଝିପାରିଲ କ'ଣ କହିଲା ପିଲାମାନେ? ଦେଖ, ଜେନେରାଲ, OBC, SEBC, EWS, SC ଆଉ ST, ଏଇ ଯେଉଁ ପାଞ୍ଚଟା ଆମର ଯେଉଁ ଛଅଟା ପିଲାମାନେ କାଟାଗୋରୀ ଅଛି, ସେ ଛଅଟା କାଟାଗୋରୀ ୱାଇଜ୍ ଆମର ତ ପିଲାମାନେ କଟଅଫ୍ ଭ୍ୟାରି କରେ। ତା ସହିତ କ'ଣ କହିଲି, ଆମର ଯେଉଁ କଲେଜ ପିଲାମାନେ ଅଛି, ସେ କଲେଜ ୱାଇଜ୍ ମଧ୍ୟ ପିଲାମାନେ କ'ଣ ହୁଏ, କଟଅଫ୍ ଭ୍ୟାରି କରେ। ସପୋଜ ଫର ଏକ୍ଜାମ୍ପଲ ମୁଁ ପିଲାମାନେ କହିବି, ମନେକର ଗୋଟେ MBA students କଥା ପିଲାମାନେ ନେବା। କ'ଣ ନେବା? ଗୋଟେ MBA students କଥା ନେବା। ଯଦି MBA ଗୋଟେ ଷ୍ଟୁଡେଣ୍ଟ ପିଲାମାନେ ଅଛି, ସେ MBA ଷ୍ଟୁଡେଣ୍ଟଟା ଆମର OJEE exam face କରିଛି। ଯେଉଁ ପିଲାଟା OJEE exam face ପିଲାମାନେ କରିଛି, ଦେଖିବ MBA ପିଲାଟେ 220 କୋଶ୍ଚିନ୍ଟା ପିଲାମାନେ କ'ଣ କରିବ, +2 ଆମର ଯେଉଁ OJEE ଏକ୍ଜାମରେ ଫେସ୍ କରିବ। ଯଦି ଗୋଟେ MCA ପିଲାଙ୍କୁ ନେବା, MCA ପିଲାଟା ମଧ୍ୟ ପିଲାମାନେ କ'ଣ କରିବ, 120 କୋଶ୍ଚିନ୍ ମଧ୍ୟ ପିଲାମାନେ କ'ଣ କରିବ, ଫେସ୍ କରିବ OJEE ଏକ୍ଜାମରେ। ଯଦି ଆଜ୍ କମ୍ପେୟାର ଟୁ ପିଲାମାନେ ଆମେ ନେବା BSc nursing ପିଲାଙ୍କୁ, ଗୋଟେ BSc nursing ପିଲାମାନେ କ'ଣ କରିବ, 100ଟା କୋଶ୍ଚିନ୍ କ'ଣ କରିବ ପିଲାମାନେ, ଆଟେଣ୍ଡ କରିବ। ବୁଝିପାରିଲ? ତାହେଲେ ଏମାନଙ୍କର କ'ଣ ହେଉଛି? ତାହେଲେ ଆମେ କ'ଣ ଜାଣିଲେ ଏଥିରୁ ପିଲାମାନେ? ବୁଝିଲେ କି ସମସ୍ତଙ୍କର ଯେତେକ ଯାକ କୋର୍ସ ପିଲାମାନେ ଅଛି, MBA ହେଇଗଲା, MCA ହେଇଗଲା, ବିଟେକ୍ ହେଇଗଲା, BSc nursing ହେଇଗଲା, ବି ଫାର୍ମା ହେଇଗଲା, ପୋଷ୍ଟ BSc nursing ହେଇଗଲା, ଇଣ୍ଟିଗ୍ରେଟେଡ୍ MBA ହେଇଗଲା, ତ different kinds of lateral entry BTech ହେଇଗଲା। ବୁଝିପାରୁଛ ପିଲାମାନେ? ପ୍ରତ୍ୟେକ କୋର୍ସେସର ଅଲଗା ଅଲଗା ପିଲାମାନେ କ'ଣ ଥାଏ, ଅଲଗା ଅଲଗା କଟ୍ ଅଫ୍ ମାର୍କ ଦେଇଥାଏ। ତ ପ୍ରତ୍ୟେକ ଜିନିଷ ପିଲାମାନେ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ପିଲାମାନେ ଡିସ୍କସନ୍ କରିବି ୱିଥ୍ ପ୍ରୁଫ୍ ସହିତ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲା ପିଲାମାନେ ତୁମେ ଜାଣିପାରିବ କେମିତି ପିଲାମାନେ ହେଇଛି। ତ ଏ ପର୍ଯ୍ୟନ୍ତ ଯେଉଁ ପିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆଉ ଯେଉଁ ପିଲାମାନେ ଭିଡ଼ିଓ ଏ ପର୍ଯ୍ୟନ୍ତ ଲାଇକ୍ କରିନ, ଭିଡ଼ିଓ ପିଲାମାନେ ଜଲ୍ଦି ଜଲ୍ଦି ଲାଇକ୍ କରିନିଅ। କ'ଣ କହିଲେ ଦେଖ, ଆମର ଯେଉଁ ପିଲାମାନେ ରହିଲା ଜେନେରାଲ, OBC, SEBC, EWS, SC ଆଉ ST, ଏଇ ଯେଉଁ କାଟାଗୋରୀ ପିଲାମାନେ ରହିଲା, ଦେଖ, ଯଦି ସପୋଜ ଆମେ 100 ମାର୍କ ମାନେ ନେବା, କ'ଣ କହିଲି, ଯଦି 100 ମାର୍କ ପିଲାମାନେ ଆମେ ନେବା ଗୋଟେ BSc nursing ଷ୍ଟୁଡେଣ୍ଟସକୁ, ସେ ଚାହୁଁଛି ପିଲାମାନେ। ଆଉ ଗୋଟେ ଜିନିଷ ମଧ୍ୟ ପିଲାମାନେ କ'ଣ, ଯଦି ଗୋଟେ ପିଲାଟି, କ'ଣ କହିଲି ଦେଖ, ଫାଷ୍ଟ ଜିନିଷ ପିଲାମାନେ ଦେଖ, ମୁଁ ତୁମକୁ ଜଣାଉଛି, ଡିଟେଲ୍ସ ପିଲାମାନେ କହିବି ପ୍ରତ୍ୟେକ ଜିନିଷ। ପିଲାମାନେ ତମ ଯୋଉ ଡାଉଟ୍ ଅଛି, ପ୍ରତ୍ୟେକ ଡାଉଟ୍ ପିଲାମାନେ କ'ଣ ହେଇଯିବ, ନିଟ୍ ଆଣ୍ଡ କ୍ଲିୟର ହେଇଯିବ। କେତେଟା ବେସିସରେ କେମିତି ପିଲାମାନେ ଆମର କାଟାଗୋରୀ ୱାଇଜ ପିଲାମାନେ କ'ଣ ହେଉଛି, ପ୍ରତ୍ୟେକ ପିଲାମାନେ ମୁଁ ଡିଟେଲ୍ସରେ ବୁଝେଇବି। କ'ଣ କହିଲି ଦେଖ, ଫାଷ୍ଟ ଜିନିଷ ହେଉଛି ପିଲାମାନେ କାଟାଗୋରୀ। କ'ଣ କହିଲି ପିଲାମାନେ? ଫାଷ୍ଟ ଜିନିଷ କ'ଣ କହିଲା? କାଟାଗୋରୀ। ସେକେଣ୍ଡ ଜିନିଷ ହେଉଛି ପିଲାମାନେ କଲେଜ। ଥାର୍ଡ ଜିନିଷ ହେଉଛି ପିଲାମାନେ ଆମର, ଦେଖ, କଲେଜ ପିଲାମାନେ ଗଲା। ଫାଷ୍ଟ ଜିନିଷ ହେଉଛି ପିଲାମାନେ କାଟାଗୋରୀ, ସେକେଣ୍ଡ ଜିନିଷ ହେଉଛି କଲେଜ, ତାପରେ ହେଉଛି ପିଲାମାନେ ମାର୍କ। କ'ଣ କହିଲି ପିଲାମାନେ ଦେଖ, ଫାଷ୍ଟ ଜିନିଷ ହେଉଛି ପିଲାମାନେ ଆମର କାଟାଗୋରୀ, ସେକେଣ୍ଡ ଜିନିଷ ହେଉଛି କଲେଜ ଆଉ ଥାର୍ଡ ଜିନିଷ ହେଉଛି ମାର୍କ। କାଟାଗୋରୀ ପିଲାମାନେ କ'ଣ? କାଟାଗୋରୀ କହିଲି, ଗୋଟେ ହେଲା ଜେନେରାଲ, ଗୋଟେ ହେଲା SEBC, ଗୋଟେ ହେଲା EWS, ଗୋଟେ ହେଲା OBC, ଗୋଟେ ହେଲା SC, ଗୋଟେ ହେଲା ST। ବୁଝିପାରିଲ? କଲେଜ କ'ଣ? କଲେଜକୁ ପିଲାମାନେ ମଧ୍ୟ ଦି ଭାଗ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଗଭର୍ଣ୍ଣମେଣ୍ଟ କଲେଜ, ଆଉ ଗୋଟେ ହେଉଛି ପିଲାମାନେ ପ୍ରାଇଭେଟ କଲେଜ। ବୁଝିପାରିଲେ? କେତେଟା କଲେଜ ପିଲାମାନେ କହିଲି? ଗୋଟେ ହେଉଛି ଗଭର୍ଣ୍ଣମେଣ୍ଟ କଲେଜ, ଆଉ ଗୋଟେ ହେଉଛି ପ୍ରାଇଭେଟ କଲେଜ। ତାପରେ ଥାର୍ଡ ତମେ କ'ଣ କହିଲି, କେତେ ପ୍ରକାର ପିଲାମାନେ ମାର୍କ ଅଛି? କାହାର 120 ମାର୍କ, ବୁଝିପାରିଲ? କାହାର 80 ମାର୍କ, କାହାର ପିଲାମାନେ 100 ମାର୍କ। ତାହେଲେ ଏଇ ତିନିଟା ୱେ, ଯୋଉ ତିନିଟା ୱେ କହିଲି ପିଲାମାନେ କ'ଣ, ଫାଷ୍ଟ we ହେଉଛି କାଟାଗୋରୀ ୱାଇଜ ଆମର ସିଲେକ୍ସନ ଦେଖିବା। ତାପରେ ହେଉଛି କଲେଜ କୋଉଟା private college, government college wise ଆମର ପିଲାମାନେ କ'ଣ ଦେଖିବା ସିଲେକ୍ସନ। ତାପରେ ହେଉଛି ଆମର ମାର୍କ ବେସିସ୍, କୋଉଥିରେ 120 ମାର୍କ ଯାଉଛି, କୋଉଥିରେ 120 ମାର୍କ ଯାଉଛି, କୋଉଥିରେ 80 ମାର୍କ ଯାଉଛି, ତ ଆଉ କୋଉଥିରେ ପିଲାମାନେ କ'ଣ ଯାଉଛି, 100 ମାର୍କ ଯାଉଛି। ତ ଏଇ ତିନିଟା ବେସିସ୍ରେ ଆମର ପିଲାମାନେ କ'ଣ କରାଯାଏ, ଆମର ର୍ୟାଙ୍କ ପିଲାମାନେ ଆମେ ଫାଇଣ୍ଡ ଆଉଟ୍ କରିବା। ଓକେ, ତାପରେ ଆଉ ଗୋଟେ ପିଲାମାନେ ଜିନିଷ ମନେ ରଖିବ, ଯେଉଁ ପିଲାମାନଙ୍କର ର୍ୟାଙ୍କ ମନେକର ସପୋଜ 2025ରେ ସବୁ ଯାକ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଅଛନ୍ତି। କ'ଣ କହିଲି ପିଲାମାନେ? ସବୁ ଯାକ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ତାହେଲେ କ'ଣ ହବ ପିଲାମାନେ? ସେଇ ସମୟରେ ପିଲାମାନେ କ'ଣ ହବ? କଟଅଫ୍ ପିଲାମାନେ ହାଇ ଯିବ। ଆଉ ପିଲାମାନେ କ'ଣ ହବ, ଯୋଉ ଗଭର୍ଣ୍ଣମେଣ୍ଟ କଲେଜ ପିଲାମାନେ ଅଛନ୍ତି, ସିଏ ମଧ୍ୟ କ'ଣ କରିବେ ପିଲାମାନେ, କଟଅଫକୁ ହାଇ ନେବ। ବୁଝିପାରିଲ? ତାହେଲେ ଏତିକି ଜିନିଷ ଆମେ ବୁଝିପାରିଲେ କେତେଟା ବେସିସ୍ ପିଲାମାନେ ଆମର ହେଉଛି କାଟାଗୋରୀ। ଗୋଟେ ହେଉଛି କାଟାଗୋରୀ ବେସିସ୍ରେ, ଆଉ ଗୋଟେ ହେଉଛି କଲେଜ ବେସିସ୍ରେ, and third one is mark basis. Okay, ତ ବର୍ତ୍ତମାନ ଜାଣିବା କି ସାର୍ କାଟାଗୋରୀ କେତେ ଯାଉଛି କଟଅଫ୍, ତାପରେ ଜାଣିବା କଲେଜ ବେସିସରେ କେତେ ଯାଉଛି cut off, and the third one is mark ବେସିସରେ କେତେ ଯାଉଛି କଟଅଫ୍। ବୁଝିଲା ତ? ଫାର୍ଷ୍ଟ ପିଲାମାନେ ଜାଣିବା କାଟାଗୋରୀ ବେସିସରେ ଆମର କଟଅଫ୍ କେତେ। ଦେଖ, ଯଦି ଆମେ କାଟାଗୋରୀ ପିଲାମାନେ ନଜରକୁ ନବା, ତାହେଲେ କାଟାଗୋରୀ ବେସିସ୍ ମାନେ କ'ଣ? ଯଦି ଗୋଟେ ପିଲାଟେ MBA ପଢିବ, କ'ଣ କହିଲି ପିଲାମାନେ? ଯଦି ଗୋଟେ ଷ୍ଟୁଡେଣ୍ଟସଟେ MBA ପଢିବ, କେତେ ମାର୍କ ପିଲାମାନେ ସେ କୋଶ୍ଚିନ୍ ଆଟେଣ୍ଡ କରିବ? 120 ମାର୍କର ଓଜେଇରେ ପିଲାମାନେ କ'ଣ କରିବ? ସେ ଆଟେଣ୍ଡ କରିବ କୋଶ୍ଚିନ୍ ହଁ ବା ଫେସ୍ କରିବ କୋଶ୍ଚିନ୍। ଯେତେବେଳେ 120 ମାର୍କ ପିଲାମାନେ ଫେସ୍ କରିବ, ଯଦି ଏଇ ଷ୍ଟୁଡେଣ୍ଟଟା ପିଲାମାନେ ଚାହୁଁଛି କି ଗୋଟେ ଭଲ ଗଭର୍ଣ୍ଣମେଣ୍ଟ କଲେଜକୁ ପଢିବ, ଗଭର୍ଣ୍ଣମେଣ୍ଟ କଲେଜରେ ପଢିବା ପାଇଁ ପିଲାମାନେ ଗୋଟେ ପିଲା କାହିଁକି ଇଚ୍ଛୁକ ହେଇଥାଏ? କାରଣ ଗଭର୍ଣ୍ଣମେଣ୍ଟ କଲେଜରେ ପିଲାମାନେ କ'ଣ, ଫାର୍ଷ୍ଟ ଜିନିଷ ହେଉଛି ଫିସ୍ ପିଲାମାନେ କ'ଣ ଥାଏ? ଲେସ୍ ଥାଏ। ପ୍ରଥମତଃ କମ୍ ପଇସା ଦେଇକି ପିଲାମାନେ ପାଠ ପଢିବ। ସେକେଣ୍ଡ ପିଲାମାନେ କ'ଣ? High qualify lecturer. ଯେତେବେଳେ ପିଲାମାନେ ସେଠି ଷ୍ଟାଫ୍ ପଢ଼ାନ୍ତି ପିଲାମାନେ ଗଭର୍ଣ୍ଣମେଣ୍ଟ କଲେଜ, ସବୁ ପିଲାମାନେ ହାଇ କ୍ୱାଲିଫାଇ ଲେକ୍ଚରର। ଥାର୍ଡ ଜିନିଷ ପିଲାମାନେ କ'ଣ? ଥାର୍ଡ ଜିନିଷ ହେଉଛି ପିଲାମାନେ ପ୍ଲେସମେଣ୍ଟ ୱେଲ୍, ମାନେ ୱେଲ୍ ପ୍ଲେସମେଣ୍ଟ, ମାନେ ଯେତେକ ପିଲାମାନେ କ୍ୟାମ୍ପସ୍ ତାଙ୍କର ଆସିବ, ପିଲାମାନେ ପ୍ଲେସମେଣ୍ଟ ଆସିବ, ସବୁ ଯାକ ଭଲ ଭଲ ଟପ୍ ଟପ୍ କମ୍ପାନୀ ପିଲାମାନେ ଗଭର୍ଣ୍ଣମେଣ୍ଟ କଲେଜରେ ଆସନ୍ତି। ତ ଏଇ ତିନିଟା ହେଉଛି ପିଲାମାନେ ଗୋଟେ ମେନ୍ ପ୍ରଧାନ ମୁଖ୍ୟତଃ ଗୋଟେ ମେନ୍ ଥିମ୍ସ ବା ମେନ୍ ଥିଙ୍ଗସ୍ ପିଲାମାନେ ଗୋଟେ ପିଲାଟେ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବାକୁ ଚାହେଁ। ଯଦି ଗୋଟେ ଷ୍ଟୁଡେଣ୍ଟ ପିଲାମାନେ MBA ପଢୁଛି, ବିଏ ପ୍ରତ୍ୟେକ ପିଲା ଯେତେକ ଅଛି, MBA, MCA, ପ୍ରତ୍ୟେକ ପିଲାମାନେ ଡିଟେଲ୍ସରେ ବୁଝେଇ ପିଲାମାନେ, ତମେ ମାନଙ୍କର କାମ ହେଲା ଧୈର୍ଯ୍ୟର ସବୁ ପିଲାମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ତମେମାନେ ଜାଣିପାରିବ କୋଉଠି ପିଲାମାନେ ଆମେ କ'ଣ କେମିତି ପିଲାମାନେ ଆମର କାଟାଗୋରୀ ଯାଉଛି, କେତେ ପିଲାମାନେ କଟଅଫ୍ ଯାଉଛି। ବୁଝିପାରିଲ? ଦେଖ, ଯଦି ଗୋଟେ ପିଲାଟେ 120 ମାର୍କ ଏକ୍ଜାମ ଦେଇଛି, ଓଜେଇ ଏକ୍ଜାମ ଦେଇଛି, ପିଲାମାନେ ଆଟେଣ୍ଡ କରିଛି କେତେଟା କୋଶ୍ଚିନ୍? ମାନେ ସେ ଆଟେଣ୍ଡ କରିଛି 80ଟା କୋଶ୍ଚିନ୍। ବୁଝିପାରିଲ? ତାହେଲେ ସାର୍, ଆମର କ'ଣ ଚାନ୍ସେସ୍ ଅଛି କି ମୁଁ ଗଭର୍ଣ୍ଣମେଣ୍ଟ କଲେଜରେ ପଢିବା ପାଇଁ? ଦେଖ, ଯଦି ଗୋଟେ MBA students ପିଲାମାନେ ପାଖାପାଖି 76+ ପିଲାମାନେ ରଖୁଛି, କ'ଣ ରଖୁଛି କହିଲି? 76+ ରଖୁଛି, ତାହେଲେ ପିଲାମାନେ ତାର 50% ଚାନ୍ସ ଅଛି କି ସେ ଗଭର୍ଣ୍ଣମେଣ୍ଟ କଲେଜରେ ପଢିପାରିବ। ତମେ କହିବ, ସାର୍, ଆମର ତ ମାର୍କ ବାହାରୁନି। ନା ପିଲାମାନେ, ମାଇଣ୍ଡ ସବୁବେଳେ ରଖିବ କି ଯେତେବେଳେ ପିଲାମାନେ ଓଜେଇ ଏକ୍ଜାମର ରେଜଲ୍ଟ ବାହାରିବ, ତମେ ମାନେ ଜାଣିପାରିବ ନାହିଁ କି ତମମାନଙ୍କର ମାର୍କ ପିଲାମାନେ ଆକ୍ଚୁଆଲି କେତେ ଅଛି। ତାହେଲେ କ'ଣ ଜାଣିପାରିବ? ତମେ ମାନେ ଜାଣିପାରିବ ତମର ର୍ୟାଙ୍କ। କ'ଣ ପିଲାମାନେ ଜାଣିବ? ତମେ ମାନେ ତମର ର୍ୟାଙ୍କ ପିଲାମାନେ ଜାଣିପାରିବ। ର୍ୟାଙ୍କ ଜାଣିବ କ'ଣ? ଯଦି ତମମାନଙ୍କର ର୍ୟାଙ୍କ ପିଲାମାନେ କ'ଣ ରହିବ? 250 ଭିତରେ ରହିଲା। କାହାର? ଗୋଟେ MBA students ପିଲାର। କାହାର କହିଲି ପିଲାମାନେ? ଯଦି MBA ଷ୍ଟୁଡେଣ୍ଟସର 250 ଭିତରେ ରହିଲା, ତାହେଲେ ଟପ୍ 1 କଲେଜ, କ'ଣ କହିଲି ପିଲାମାନେ? ଟପ୍ 1 ଟୁ 5 କଲେଜ ପିଲାମାନେ ଗଭର୍ଣ୍ଣମେଣ୍ଟର ସେ ପଢିପାରିବ। ବୁଝିପାରିଲ? ଟପ୍ 1 ରୁ ଟପ୍ 5। ଯଦି ତାର ମାର୍କ ପିଲାମାନେ 500 ଭିତରେ ରହିଲା, ତାହେଲେ ଟପ୍ 3 ରୁ ଟପ୍ 7 ଭିତରେ ପିଲାମାନେ ସେ କ'ଣ କରିବ? କଲେଜରେ ପଢିପାରିବ। କେତେ ର୍ୟାଙ୍କ ରହିଲେ? 500 ର୍ୟାଙ୍କ ରହିଲେ। ଯଦି ତାର 1000 ର୍ୟାଙ୍କ ରହିଲା ପିଲାମାନେ, ତାହେଲେ ଟପ୍ 7+, ମାନେ ସାତଟା ପରଠୁ 8, 9, 10 ଯାହା ପିଲାମାନେ ରହିଲେ, ଯେତେଟା ପିଲାମାନେ କଲେଜ ଅଛି, ସେଇ ବେସିସରେ ପଢିପାରିବ। କିଏ ସେ? ଗୋଟେ MBA student. ଏଇ ଜିନିଷଟା ପିଲା, ଠିକ ଏଇ ଜିନିଷଟା ଯଦି ପିଲାମାନେ MCA ପିଲାଙ୍କ କଥାରେ ନାଅ, ଯୋଉ ପିଲାମାନେ MCA students ବର୍ତ୍ତମାନ ପିଲାମାନେ ଦେଖୁଛ, ତମ ପାଇଁ ପିଲାମାନେ କ'ଣ, ଯଦି MCA students ପିଲାମାନେ ଏଇ ଜିନିଷଟା ଦେଖୁଛି, ସେ ପିଲାମାନେ ସିଓର ହେଇପାରିବ। ଯଦି ଆଜ୍ ୟୁଜୁଆଲ ଯେମିତି MBA ରେ ପିଲାମାନେ କହିଲି ଟପ୍ 5 କଲେଜ, କ'ଣ କହିଲି ପିଲାମାନେ? ଟପ୍ 5 ମାନେ ପ୍ରଥମ ପାଞ୍ଚଟା ଟପ୍ କଲେଜରେ ତମେ ଯଦି ପଢିବାକୁ ଚାହୁଁଛ, ତାହେଲେ ପିଲାମାନେ କ'ଣ ହବ? ତମକୁ ରଖିବାକୁ ପଡିବ 250 ଭିତରେ ର୍ୟାଙ୍କ। କ'ଣ ରଖିବାକୁ ପଡିବ ପିଲାମାନେ? 250। ସାର୍, 250 ରଖିବା କ'ଣ ସହଜ? ହଁ ପିଲାମାନେ, ସହଜ। ଯଦି ତମେ ମାନେ ଏଟିଟା ପିଲାମାନେ ଠିକ ଉତ୍ତର କରିଦବ, କେତେଟା? 80ଟା ଯଦି ତମେ ଠିକ ଉତ୍ତର କରିଦବ, ତାହେଲେ ତମେ ଭାବିନିଅ କି ଟପ୍ 250ରୁ 500 ଭିତରେ ତମ ର୍ୟାଙ୍କ ପିଲାମାନେ ରହିପାରିବ। ବୁଝିପାରିଲ? ଏଇଟା ହଉଛି କାହାର କହିଲି ବର୍ତ୍ତମାନ? ଏଇଟା ବର୍ତ୍ତମାନ ମୁଁ ଜଣେଇଲି MBA ଆଉ MCA students ମାନଙ୍କର। ତ ବର୍ତ୍ତମାନ ଆମେ ଜାଣିବା କ'ଣ ପିଲାମାନେ, BSc nursing ଆଉ ଯେଉଁମାନେ କ'ଣ ରହୁଛନ୍ତି ଆମର ବି ଫାର୍ମା ପିଲା ଅଛନ୍ତି, ସେମାନଙ୍କର କଟଅଫ୍ କେତେ ଯିବ, ଟୋଟାଲ ଡିଟେଲ୍ସ ପିଲାମାନେ ୱିଥ୍ ପ୍ରୁଫ୍ ସହିତ ପିଲାମାନେ ତମକୁ ମୁଁ ଦେଖେଇବି। ବୁଝିପାରିଲ? ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ପ୍ରୁଫ୍ ସହିତ ପ୍ରମାଣ ପିଲାମାନେ ଯେଉଁ ନୋଟିସ୍ ଅଛି, ସେ ନୋଟିସ୍ ମଧ୍ୟ ପିଲାମାନେ ତମକୁ ମୁଁ ଦେଖିବି। ତମ କାମ ହେଲା ଧୈର୍ଯ୍ୟର ସହିତ ପିଲାମାନେ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯେଉଁମାନେ ଚ୍ୟାନେଲ ପିଲାମାନେ ନୂଆ ଆସିଛ, ଚ୍ୟାନେଲ ପିଲାମାନେ ଏବେ ହିଁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅନ୍ କରିଦିଅ, ଯାହାଫଳରେ ପ୍ରତିଦିନ ଏପରି ଇନଫର୍ମେଟିଭ ଭିଡ଼ିଓ ପିଲାମାନେ ତମେ ସର୍ବପ୍ରଥମେ ପାଇବ।
ପାରିବ। ଓକେ, ଏତିକି ତାହେଲେ ବୁଝିପାରିଲ ପିଲାମାନେ? ତ ବର୍ତ୍ତମାନ ଆମେ ଜାଣିବା ଗୋଟେ ବିଏସସି ନର୍ସିଂ ଷ୍ଟୁଡେଣ୍ଟସ୍ ଆଉ ଗୋଟେ ବି ଫାର୍ମା ଷ୍ଟୁଡେଣ୍ଟସ୍ ମାନେ କେମିତି କ'ଣ ରଖିବେ, ଡିଟେଲ୍ସ ଆମେ ବୁଝିବା। ଓକେ, ତ ଯଦି ଗୋଟେ ବି ଫାର୍ମା ଷ୍ଟୁଡେଣ୍ଟସ୍ ଆଉ ବିଏସସି ନର୍ସିଂ ଷ୍ଟୁଡେଣ୍ଟସ୍କୁ ପିଲାମାନେ ଆମେ ନୋଟିସକୁ ନେବା, ତାହେଲେ କେତେ ମାର୍କ ସେ ରଖିବେ, ବର୍ତ୍ତମାନ ଆମେ ଜାଣିବା, ଡିଟେଲ୍ସ ପିଲାମାନେ ବୁଝିବା। ଦେଖ, ଗୋଟେ ବିଏସସି ନର୍ସିଂ ଯଦି ପିଲାମାନେ ନେବା କଥା, ଗୋଟେ ବିଏସସି ନର୍ସିଂ ଷ୍ଟୁଡେଣ୍ଟସର କେତେ ଯାଉଛି ପିଲାମାନେ? 100 ମାର୍କ ରହୁଛି ପିଲାମାନେ। ତାର କ'ଣ ଆମର ରହୁଛି କ'ଣ ପିଲାମାନେ? 100 ମାର୍କ ତାର ଟୋଟାଲ ମାର୍କ ରହୁଛି। ଓଜେଇ ଏକ୍ଜାମ ସେ ଦେଇଥିବ। ଏ ଯୋଉ 100 ମାର୍କରୁ ଯଦି ସେ ପିଲାଟା ପାଖାପାଖି 80ଟା ପିଲାମାନେ ସଠିକ କରୁଛି, ରାଇଟ୍ କରୁଛି, କ'ଣ କହିଲି? ଯଦି ସେ ପିଲାଟା 80ଟା ପିଲାମାନେ ସଠିକ କରିଦଉଛି, ତାହେଲେ ପିଲାମାନେ ତାର ଚାନ୍ସେସ୍ ଅଛି କି ଟପ୍ କଲେଜରେ। କ'ଣ ପିଲାମାନେ କହିଲି? Top college. Top college କୋଉଟା? ଯେମିତି ପିଲାମାନେ ଆମର ଏସସିବି ହେଇଗଲା, ଆଉ ଏମକେସିଜି ହେଇଗଲା, ଆଉ ବୁର୍ଲା ହେଇଗଲା, ଏଇଟା ହେଉଛି ପିଲାମାନେ ଟପ୍ ଥ୍ରୀ କଲେଜ। ବୁଝିପାରିଲ? ମୁଁ ପିଲାମାନେ କଲେଜ ଡିଟେଲ୍ସ ପିଲାମାନେ କ'ଣ କ'ଣ ତାକୁ ମଧ୍ୟ ଜଣେଇଛି। ପୂର୍ବ ଭିଡ଼ିଓ ପିଲାମାନେ ଯାଇକି ଦେଖିପାରିବେ, ଜାଣିପାରିବେ। ପିଲାମାନେ କେବେ ରେଜଲ୍ଟ ବାହାରିବ ଓଜେଇର, ତାକୁ ମଧ୍ୟ ପିଲାମାନେ ମୁଁ ଭିଡ଼ିଓ କରିଛି, ତାକୁ ମଧ୍ୟ ଯାଇକି ଦେଖିପାରିବ। ତ ଡିଟେଲ୍ସ ପିଲାମାନେ କ'ଣ ତାହେଲେ କହିବାକୁ ପଡ଼ିବ? ଯଦି 80 ପିଲାମାନେ ରାଇଟ୍ ଆନ୍ସର କରିଦେଲ, କାରଣ ବିଏସସି ନର୍ସିଂ ପିଲାର ଫାଇଦା ପିଲାମାନେ କ'ଣ? ସେମାନଙ୍କର ନେଗେଟିଭ ମାର୍କିଂ ପିଲାମାନେ କ'ଣ ନାହିଁ। ତ ଯେହେତୁ ନେଗେଟିଭ ମାର୍କିଂ ନାହିଁ, I Hope କି ଅଧିକାଂଶ ଷ୍ଟୁଡେଣ୍ଟ ଏଠି ରଖିବେ। ଯେଉଁମାନେ ଏଠି ରଖିବେ, ସେମାନେ ଟପ୍ କଲେଜରେ ଆଡମିସନ କରିପାରିବେ। ବୁଝିପାରିଲ? ତ ବର୍ତ୍ତମାନ ଆମେ ଜାଣିଲେ କି ସାର୍ ଏତିକି ମାର୍କ ରଖିଲେ, ମାର୍କ ବେସିସରେ ଆମେ ବର୍ତ୍ତମାନ ଜାଣିଲେ। ତାହେଲେ ବର୍ତ୍ତମାନ ପିଲାମାନେ ଆମେ ଜାଣିବା ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ ବେସିସରେ ଆମର କେତେ କଟଅଫ୍ ଯାଉଛି। ଯଦି ପିଲାମାନେ ଗଭର୍ଣ୍ଣମେଣ୍ଟ କଥା ନେବା ଆଉ ପ୍ରାଇଭେଟ କଥା ପିଲାମାନେ ନେବା, କ'ଣ ନେବା? ଯଦି ବର୍ତ୍ତମାନ ଆମେ ଜାଣିଲେ ପିଲାମାନେ ମାର୍କ ବେସିସରେ ମାର୍କ ପିଲାମାନେ ଡିଭାଇଡ ହେଉଛି। ବର୍ତ୍ତମାନ ପିଲାମାନେ ଆମେ ଜାଣିବା କ'ଣ କଲେଜ ବେସିସରେ। ଯଦି କଲେଜ ବେସିସରେ ଗଭର୍ଣ୍ଣମେଣ୍ଟ କଲେଜ, ପ୍ରାଇଭେଟ କଲେଜରେ ପଢ଼ିବାକୁ ଚାହୁଁଛ, ତାହେଲେ ତମମାନଙ୍କର ର୍ୟାଙ୍କ କେତେ ଥିବା ଦରକାର? ଦେଖ, ଯଦି ଗୋଟେ ପିଲାଟେ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବାକୁ ଚାହୁଁଛି, ତାକୁ ମିନିମମ୍ ମାନେ ଗଭର୍ଣ୍ଣମେଣ୍ଟ କଲେଜ ମାନେ କ'ଣ ଟପ୍ 1ରୁ ଟପ୍ 3 ଅଛି ପିଲାମାନେ କଲେଜ। ବୁଝିପାରିଲ? ଟପ୍ 1ରୁ ଟପ୍ 3 କଲେଜ ପଢ଼ିବାକୁ ଚାହୁଁଛି, ନହେଲେ ଟପ୍ 4ରୁ ପିଲାମାନେ ସେଭେନ୍ଥ କଲେଜ, ଆଉ ଗୋଟେ ପିଲାମାନେ ସେଭେନ୍ଥରୁ ପିଲାମାନେ କ'ଣ ଆମର 10th college. ଏ ତିନିଟା କାଟାଗୋରୀ ପିଲାମାନଙ୍କୁ ନେଇଛି ଗଭର୍ଣ୍ଣମେଣ୍ଟର: ଟପ୍ 1, ଟପ୍ 2, ଟପ୍ 3। ମାନେ ଟପ୍ 3 ପିଲାମାନେ ଗୋଟେ ନେଇଛି କାଟାଗୋରୀ, ଟପ୍ 2 ପିଲାମାନେ ନେଇଛି 4ରୁ 7 ଆଉ ଗୋଟେ କାଟାଗୋରୀ, ଟପ୍ 7ରୁ ଟପ୍ 10 ପିଲାମାନେ କ'ଣ ନେଇଛି? ଥାର୍ଡ କାଟାଗୋରୀ ନେଇଛି। ବୁଝିପାରିଲ? ଏ ତିନିଟା କାଟାଗୋରୀ ପିଲାମାନେ ପଢ଼ିବ। ଯଦି ତମେ ଟପ୍ 3ରେ ପଢ଼ିବାକୁ ଚାହୁଁଛ ପିଲାମାନେ, ତାହେଲେ ତମକୁ ପିଲାମାନେ 250 ର୍ୟାଙ୍କ ଭିତରେ ପିଲାମାନେ ତମକୁ ରଖିବାକୁ ପଡ଼ିବ। କ'ଣ ରଖିବାକୁ ପଡ଼ିବ ପିଲାମାନେ? 250, ମାନେ 250 ର୍ୟାଙ୍କ ପିଲାମାନେ ତମକୁ ରଖିବାକୁ ପଡ଼ିବ। ଯଦି ତମେ ଚାହୁଁଛ କି ଟପ୍ 4ରୁ ଟପ୍ 7 ଭିତରେ ପଢ଼ିବା ପାଇଁ, ତାହେଲେ ତମକୁ ପିଲାମାନେ କ'ଣ କରିବାକୁ ପଡ଼ିବ? ତମକୁ ପିଲାମାନେ ର୍ୟାଙ୍କ ରଖିବାକୁ ପଡ଼ିବ 650 ର୍ୟାଙ୍କ ଭିତରେ। ବୁଝିପାରିଲେ? କେତେ ପାଇଁ ରଖିବାକୁ ପଡ଼ିବ ପିଲାମାନେ? 650 ର୍ୟାଙ୍କ। ଯଦି ତମେ 650 ର୍ୟାଙ୍କ ଭିତରେ ରଖିଦେଇ ପାରିଲ, ତାହେଲେ କ'ଣ you are eligible to joining the କ'ଣ top 4 to top 7 rank college। ବୁଝିପାରିଲ ପିଲାମାନେ? ତାପରେ ନେକ୍ସଟ କ'ଣ କଲା? ଦେଖ, ଟପ୍ 7 ଟୁ ଟପ୍ 10 ଭିତରେ ରଖିବାକୁ ଗଲେ ପିଲାମାନେ ତମକୁ 950 ର୍ୟାଙ୍କ ବା 1000, 1K rank ଭିତରେ ତମକୁ ରଖିବାକୁ ପଡ଼ିବ। ଯେତେ ଭଲ ର୍ୟାଙ୍କ ରଖିବ, ସେତେ ଭଲ ଭଲ କଲେଜରେ ପଢ଼ିପାରିବ। ସାର୍, ଭଲ ଭଲ କଲେଜର ଲିଷ୍ଟ ଦିଅନ୍ତୁ ପିଲାମାନେ। ଯଦି ତୁମେ ଭଲ ଭଲ କଲେଜର ଲିଷ୍ଟ ଜାଣିବାକୁ ଚାହୁଁଛ, ତାହେଲେ କମେଣ୍ଟ ସେକ୍ସନ ପିଲାମାନେ କମେଣ୍ଟ କରି ଜଣାଅ କି ସାର୍, ଆମେ ଭଲ ଭଲ କଲେଜର ଲିଷ୍ଟ ଦିଅନ୍ତୁ। ତାହେଲେ ମୁଁ ନିଶ୍ଚୟ ପିଲାମାନେ ତମମାନଙ୍କ ପାଇଁ ଭଲ ଭଲ କଲେଜର କ'ଣ ନେମ୍ ପିଲାମାନେ ପ୍ରୋଭାଇଡ କରିଦେବି। ବୁଝିପାରିଲ? ଏଇଟା ପିଲାମାନେ ହେଲା କ'ଣ ଆମର ଗଭର୍ଣ୍ଣମେଣ୍ଟ କଲେଜର। କ'ଣ ହେଲା ପିଲାମାନେ? ଏଇଟା ଗଭର୍ଣ୍ଣମେଣ୍ଟ। ସାର୍, ପ୍ରାଇଭେଟ କଲେଜରେ ଆମେ ପଢ଼ିବାକୁ ଚାହୁଁଛୁ। କ'ଣ ଚାହୁଁଛୁ? ପ୍ରାଇଭେଟ କଲେଜରେ ପଢ଼ିବାକୁ ଚାହୁଁଛୁ। ତାହେଲେ ସାର୍, କେତେ ମାର୍କ ରଖିବୁ ଆମେ? ଯଦି ପ୍ରାଇଭେଟ କଲେଜରେ ପିଲାମାନେ ପଢ଼ିବାକୁ ଚାହୁଁଛ, ତାହେଲେ ତମକୁ ପିଲାମାନେ କେତେ ପରସେଣ୍ଟାଇଲ ରଖିବ, ସେଇ ଜିନିଷଟା ପିଲାମାନେ ମୁଁ ନୋଟିସ୍ ତମକୁ ପିଲାମାନେ ଦେଖେଇବି। ଭିଡ଼ିଓ ପିଲାମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ତମେ ଜାଣିପାରିବ। ନୋଟିସ୍ ମଧ୍ୟ ପିଲାମାନେ ତମେ ଦେଖିପାରିବ କି ଗଭର୍ଣ୍ଣମେଣ୍ଟର କ'ଣ ନୋଟିସ୍ ବାହାରିଛି। ବୁଝିପାରିଲ? ତାପରେ ପିଲାମାନେ ଆସିଲା ଆମର କ'ଣ category wise: general, SEBC, EWS, OBC, SC ଆଉ ଏସଟି। ତାହେଲେ ଏଇ କାଟାଗୋରୀ ୱାଇଜ ମଧ୍ୟ ପିଲାମାନେ କେତେ କଟଅଫ୍ ଯିବ, ତାକୁ ମଧ୍ୟ ପିଲାମାନେ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ତମ ପିଲାମାନେ କ'ଣ ସ୍ଲାଇଡକୁ ଯାଇକି ତମ ପିଲାମାନେ ଦେଖେଇବି କ'ଣ ପିଲାମାନେ ନୋଟିସ୍ ଅଛି, ନୋଟିସରେ କେତେ ପରସେଣ୍ଟାଇଲ ପିଲାମାନେ ଯାଇଛି, ତାକୁ ମଧ୍ୟ ଡିଟେଲ୍ସରେ ବୁଝିପାରିଲ? ତ ପିଲାମାନେ ଚାଲ ବର୍ତ୍ତମାନ ଡିସ୍କସନ୍ କରିବା କେତେ ପିଲାମାନେ ଆମେ ପରସେଣ୍ଟାଇଲ ଯିବ, ଡିଟେଲ୍ସ ପିଲାମାନେ ବୁଝିବା ଆମର କାଟାଗୋରୀ ୱାଇଜ। ଓକେ।
ଦେଖ ପିଲାମାନେ, ଯଦି ଆମେ ଦେଖିବା ଓଜେଇର 2025 ଇନଫର୍ମେସନ୍ ବ୍ରାଉଚରକୁ, ଦେଖ ପିଲାମାନେ, 25ରେ ପ୍ରଥମେ ଜାଣିପାରିବ ଆମର କେଉଁ କେଉଁ କୋର୍ସେସ୍ ପିଲାମାନେ ଏଣ୍ଟ୍ରି ଅଛି। ଦେଖ, B Pharma, B Cat integrated MBA, basic BSc nursing, post BSc nursing, post basic diploma nursing, ତା ସହିତ ପିଲାମାନେ MCA, MBA, MTech, M Pharma। ଏଇ ଯେତେକ କୋର୍ସ ପିଲାମାନେ ତୁମେ ଦେଖୁଛ, ଏ ସବୁ ଯାକ କୋର୍ସ ପିଲାମାନେ ଡିଟେଲ୍ସ କାହା ଭିତରେ ଆମର ଆସିଛି? ଓଜେଇ ପିଲାମାନେ 2025ର ନୋଟିସ୍ ପିଲାମାନେ ତୁମେ ଦେଖିପାରୁଥିବ କ'ଣ OJEE 2025, OJEE 2025 notice ପିଲାମାନେ ଅଛି। ଦେଖ, ଯେତେବେଳେ ଏଇ ନୋଟିସ୍କୁ ପିଲାମାନେ ଆମେ ଭଲସେ ଟିକେ ଦେଖିବା, ଏହାର ପିଲାମାନେ ପେଜ୍କୁ ଆମେ ସ୍କ୍ରଲ୍ ଡାଉନ୍ ପିଲାମାନେ କରିବା। ଦେଖ ପିଲାମାନେ, ପାଖାପାଖି ଯେତେବେଳେ ତୁମେ ଯିବ ଦେଖିପାରୁଥିବ ପିଲାମାନେ, ମୁଁ ସ୍କ୍ରଲ୍ ଡାଉନ୍ କରି କରି ନେଉଛି। କେତେ ପରସେଣ୍ଟ ଫାଷ୍ଟ ରିଜର୍ଭେସନ୍ ଅଛି ପିଲାମାନେ ଦେଖିବା। ଦେଖ, ରିଜର୍ଭେସନ୍ ପିଲାମାନେ କ'ଣ କଲା, ଯଦି ରିଜର୍ଭେସନ୍ କେସ୍ ନ ତୁମମାନେ କହ, ସାର୍, ଆମ ପାଇଁ କେତେ ରିଜର୍ଭେସନ୍? ଦେଖ, SC ST ପିଲା ପାଇଁ ପିଲାମାନେ 22.5% ପିଲାମାନେ ରିଜର୍ଭେସନ୍ ରହୁଛି। ଯଦି ପିଲାମାନେ ଆମେ କ'ଣ ନେବା, SC ପିଲାକୁ ନେବା ପିଲାମାନେ, ପାଖାପାଖି କେତେ ରହୁଛି ପିଲାମାନେ? ଦେଖ, ST ପିଲାର ପିଲାମାନେ ରିଜର୍ଭେସନ୍ କେତେ ରହୁଛି? 25%। ଗୋଟେ SC ପିଲା ରହୁଛି ପିଲାମାନେ 16%। ତାପରେ UR ମାନେ ଅନରିଜର୍ଭ ST ଆଉ SC ପିଲା ରହୁଛି 5%, ଯାହାର ଡିସାବିଲିଟି ଅଛି, ମାନେ ପିଲା ଯେଉଁମାନେ ଭିନ୍ନକ୍ଷମ ଯାଉଛନ୍ତି। 5% ମାନେ କାହାର ରହୁଛି? ଯାହାର green card holder। Green card holder ମାନେ ପିଲାମାନେ କ'ଣ? ଯାହା ପିଲାମାନେ ଗ୍ରୀନ୍ କାର୍ଡ଼ ଅଛି। 3% ପିଲାମାନେ କ'ଣ? ୱିଡୋଜ୍ ଅର୍ ଏକ୍ସ ସର୍ଭିସ୍ ମ୍ୟାନ୍, ଯିଏ ପିଲାମାନେ ୱିଡୋଜ୍, ବିଧବା ସ୍ତ୍ରୀ ଲୋକ କିମ୍ବା ଟିକି ପିଲା ପିଲାମାନେ ଯାହାର ଅଛି, ଆଉ ଏକ୍ସ ସର୍ଭିସ୍ ମ୍ୟାନ୍ ଯେଉଁମାନେ ପିଲାମାନେ ଚାକିରି ଛାଡ଼ିକି ଆସୁଛନ୍ତି, ଆମର ସରିଲା ପରେ ଆସୁଛନ୍ତି ପିଲାମାନେ ଡିଫେନ୍ସରୁ, ସେମାନେ ପିଲାମାନେ କ'ଣ ରିଜର୍ଭେସନ୍ କାଟାଗୋରୀ ଭିତରେ ଯାଉଛନ୍ତି। ବୁଝିପାରିଲ? ତାପରେ ପିଲାମାନେ କ'ଣ ଦେଖ, ଏଇଟା ଗଲା ରିଜର୍ଭେସନ୍ କଥା ପିଲାମାନେ ଗଲା। ବର୍ତ୍ତମାନ ଆମେ ପିଲାମାନେ ଜାଣିବା, ଦେଖ ପିଲାମାନେ, କାହାର ପିଲାମାନେ କେତେ ପରସେଣ୍ଟାଇଲ୍ ପିଲାମାନେ ଯିବ। ବେସିକ୍ ପିଲାମାନେ ଜାଣ ଯେଉଁ କାଟାଗୋରୀ ୱାଇଜ୍ ପିଲାମାନେ କେତେ ହେଉଛି। ଯଦି ଗୋଟେ ଜେନେରାଲ ପିଲାମାନେ ଏକ୍ଜାମ୍ ଦେଉଛି ପିଲାମାନେ, ତାର ପାଖାପାଖି କେତେ ପିଲାମାନେ ଯାଉଛି? 50 ପରସେଣ୍ଟାଇଲ୍ ପିଲାମାନେ ଯାଉଛି ତାର ପିଲାମାନେ କଟଅଫ୍। ଯଦି ପାସ୍ ମାର୍କ, ଏଇଟା ହେଉଛି ପିଲାମାନେ କ'ଣ ତାର ପାସ୍ ମାର୍କ, ବୁଝିପାରିଲ କେତେ? 50 ପରସେଣ୍ଟାଇଲ୍। ଯଦି SC, ST, OBC ଆଉ SEBC କଥା ପିଲାମାନେ ନେବା, ତାହେଲେ ତାର 40 ପରସେଣ୍ଟାଇଲ୍ ପିଲାମାନେ ଯାଉଛି। ଯଦି ଜେନେରାଲ PWD ପିଲାମାନେ ନେବା, ତାହେଲେ 45% ଯାଉଛି। ଯେଉଁ ପିଲାମାନେ SC, ST, OBC ଆଉ SEBC, PWD ପିଲାମାନେ ଅଛନ୍ତି, ସେମାନଙ୍କର 40% ଯାଉଛି। ତୁମେ କହିବ, ସାର୍, ଏତିକି ମାର୍କ ରଖିଲେ ଆମେ କ'ଣ ଗଭର୍ଣ୍ଣମେଣ୍ଟ କଲେଜ ପାଇପାରିବୁ? ନାହିଁ ପିଲାମାନେ, ଯଦି ଗଭର୍ଣ୍ଣମେଣ୍ଟ କଲେଜ ପାଇବାକୁ ଚାହୁଁଛ, ଜେନେରାଲ ପିଲାମାନେ ପାଖାପାଖି ୟାର 20% ଅଧିକ ପିଲାମାନେ ରଖିବ। ୟା ମାନେ ଏମାନେ ପିଲାମାନେ କ'ଣ ତୁମର 15% ଅଧିକ ପିଲାମାନେ ରଖିବ, ଆଉ 20%। ଯେତେକ ପିଲାମାନେ ଲେଖା ହେଇଛି, ୟାର ଯଦି ତୁମେ 20% ପିଲାମାନେ ସମସ୍ତେ ଅଧିକ ରଖୁଛ, ତୁମକୁ ସାର୍ ଗୋଟେ SC, ST, OBC ପିଲା ଯଦି 40 ଲେଖା ହେଇଛି, ଯଦି 60% ରଖିଲେ କ'ଣ ହେବ କି? ପିଲାମାନେ, ହେବାର ଚାନ୍ସେସ୍ ଅଛି, ଯେତେବେଳେ ପିଲାମାନେ କଲେଜରେ କ'ଣ ଥିବ ପିଲାମାନେ, ଭ୍ୟାକେନ୍ସି ଥିବ। ବୁଝିପାରିଲ? ଏମିତି ୱେରେ ପିଲାମାନେ ଆମେ କ'ଣ କରିପାରିବା, ଗୋଟେ କଟଅଫ୍ ପିଲାମାନେ ଜାଣିପାରିବା ଆଉ ଡିଟେଲ୍ସରେ ବୁଝିପାରିବା। ବୁଝିପାରିଲ ତ? ଆଗକୁ ପିଲାମାନେ ମୁଁ ଆଣିବି ପିଲାମାନେ କେଉଁ କଲେଜରେ କେତେ କଟଅଫ୍ ଯାଉଛି, ପୂର୍ବ ବର୍ଷ କେତେ ଆଇଥିଲା, ତା ପୂର୍ବ ବର୍ଷ କେତେ ଆଇଥିଲା, ପିଲାମାନେ ଡିଟେଲ୍ସରେ ପିଲାମାନେ ଆଣିବି। ଚ୍ୟାନେଲ୍ ସବୁ ପିଲାମାନେ ଯୋଡ଼ିକି ରହିଲେ ତୁମମାନେ ଜାଣିପାରିବ। ସେ MBA ପିଲା ହୁଅନ୍ତୁ, MCA ପିଲା ହୁଅନ୍ତୁ, BSc nursing ହୁଅନ୍ତୁ, ବି ଫାର୍ମା ହୁଅନ୍ତୁ, ପ୍ରତ୍ୟେକ ପିଲାଙ୍କ ପାଇଁ ପିଲାମାନେ କଟଅଫ୍ ମାର୍କ ଆଣିବି। କେଉଁ କଲେଜ ପିଲାମାନେ ପଢ଼ିଲେ ଭଲ ହେବ, ତାକୁ ମଧ୍ୟ ପିଲାମାନେ ଡିଟେଲ୍ସ ଆଣିବି। କାରଣ କଲେଜ ପିଲାମାନେ ଯଦି ତୁମେ ଠିକ୍ସେ ଚୁଜ୍ କଲ, ତୁମେ କ୍ୟାରିୟର ମଧ୍ୟ ପିଲାମାନେ ଠିକ୍ସେ କରିବ। ତ ସବୁ ପିଲାମାନଙ୍କୁ ଅଲ୍ the best. ସମସ୍ତେ ପିଲାମାନେ ଚ୍ୟାନେଲରେ ଯୋଡ଼ି ହେଇକି ରୁହ ପିଲାମାନେ, ତୁମ ଫ୍ୟୁଚର ପାଇଁ ପିଲାମାନେ ତୁମେ ଲାଗି ପଡ଼ ଏବେଠୁ ଆଉ ପରିଶ୍ରମ ମଧ୍ୟ ପିଲାମାନେ କରିଚାଲ। ଆଉ ଯେଉଁ ପିଲାମାନେ ଓଜେଇ ଏକ୍ଜାମ୍ ଦେଇନ, ସେମାନେ ପିଲାମାନେ ବ୍ୟସ୍ତ ହେବାର ନାହିଁ। ତୁମ ପାଇଁ ସ୍ପେଶାଲ ଓଜେଇ ବାହାରୁଛି। କିଛି ପିଲାମାନେ ହଡ଼ବଡ଼ି ହୁଅନି, ଆରାମସେ ପିଲାମାନେ ଆମେ ସ୍ପେଶାଲ ଓଜେଇ ପିଲାମାନେ ଦେଇକି ଆମେ ପିଲାମାନେ ଏକ୍ଜାମରେ ବେଷ୍ଟ ସ୍କୋର କରିପାରିବା। ଓକେ।